ଯେଉଁ କିଛି ଦିନ ହେବ ଆମେ ନୀଳଗିରି ହସ୍ପିଟାଲ ବାବଦରେ ଆପଣଙ୍କୁ କହୁଥିଲୁ, ଆଜି ତାର ଏଇ ଯେଉଁ ଏତେ ଗୁଡ଼େ ସମସ୍ୟା ଅଛି, ଆଉ ଗୋଟେ ସମସ୍ୟା ଅଛି ଦେଖନ୍ତୁ। ଏସବୁ ଭାଇମାନେ ଅଛନ୍ତି ଆମ ସହିତ। ରାତିରେ ଆଜି ଯେଉଁ ବର୍ଷା ହେଲା, ଆଜିକା ସମୟରେ, ଆଜିକା ରାତିରେ ଯେଉଁ ବର୍ଷା ହେଲା, ଏଇ ଦେଖନ୍ତୁ, ଏଇଭଳିଆ ପରିସ୍ଥିତି ଦେଖନ୍ତୁ। ହସ୍ପିଟାଲର ସମସ୍ୟା କ'ଣ ଅଛି ଆପଣମାନେ ଦେଖନ୍ତୁ। ଆଉ ଏଇ ଯେଉଁ ପାଣି ରହିଛି, ଏ ପାଣି ସହିତ ଏଇ ଯେଉଁ ରୋଗୀମାନଙ୍କର, ଯେଉଁ ପେସେଣ୍ଟ ମାନେ ଆସିଛନ୍ତି, ସେ ପେସେଣ୍ଟମାନଙ୍କ ସହିତ ତାଙ୍କର ଘର ଫ୍ୟାମିଲି ଲୋକ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ପାଣି ପଶିଲା, ସେମାନେ ଡରିକି ଗୋଟେ ସାଇଡ଼କୁ ପଳେଇଗଲେ। ଆଉ ଆସନ୍ତୁ, ଉପର ତାଲା କଥା ଆପଣଙ୍କୁ ଦେଖେଇବି। ମୁଁ ଆପଣଙ୍କୁ ଆଜି ଦେଖାଉଛି ରାତିରେ ଉପର ତାଲା କଥା। ନୀଳଗିରି ହସ୍ପିଟାଲର ଯେଉଁ ଅବସ୍ଥା, ମୁଁ ଭାବୁଛି ସମଗ୍ର ଓଡ଼ିଶାରେ ଏଭଳିଆ କୌଣସି ହସ୍ପିଟାଲ ଏଭଳିଆ ବ୍ୟବସ୍ଥା ନଥିବ। ଆସନ୍ତୁ ଆପଣ ଉପରକୁ ଦେଖିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ଏଇ ଯେଉଁ ୱାର୍ଡ଼ ଅଛି, ଏହାର ଉପର ତାଲା। ଉପର ତାଲା ଏଇ ପାଣିର ଅବସ୍ଥା ଦେଖନ୍ତୁ, ଯେଉଁ ପାଣିର ଅବସ୍ଥା ଦେଖନ୍ତୁ। ଏ ଯେଉଁ ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଦେଖନ୍ତୁ, ଏମାନେ ସବୁ ତାଙ୍କର ପେସେଣ୍ଟ ଏଠି ଏ ହସ୍ପିଟାଲରେ ଆଡ଼ମିସନ୍ ନେଇଛନ୍ତି। ତାଙ୍କର କ'ଣ ଅବସ୍ଥା, ସେମାନେ ଆମକୁ ଫୋନ୍ କଲା ପରେ ଆମେ ଆସିକି ପହଞ୍ଚିଲୁ। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଏମାନେ ଆସିଛନ୍ତି। ତାଙ୍କର କ'ଣ ଅବସ୍ଥା ହେଇଛି ଆପଣମାନେ ଦେଖନ୍ତୁ। ଏଇଠି ଯେତେବେଳେ ହସ୍ପିଟାଲରେ ସବୁ ବେଡ଼୍ ଫୁଲ୍ ହେଇଯାଏ, ପେସେଣ୍ଟମାନେ ଏଇଠି ହିଁ ଶୁଅନ୍ତି ରାତିରେ। ସବୁ ପେସେଣ୍ଟମାନେ ରହିଛନ୍ତି। ଯେତେବେଳେ ପ୍ରବଳ ବର୍ଷା ହେଲା, ପାଣି ଯେତେବେଳେ ୟା ଭିତରକୁ ପଳେଇ ଆସିଲା, ସେଠି ଯେଉଁ ର୍ୟାମ୍ପ କାମ ହେଉଛି, ସେ ର୍ୟାମ୍ପ କାମରେ ପାଣି ବ୍ଲକ୍ ହେଇକି ପାଣିଟା ଫେରିକି ଆସିଲା। ସେତେବେଳେ ପେସେଣ୍ଟମାନେ ହଠାତ୍ ଉଠିକି ପୁରା ଡରିକି, ସେମାନେ ଡରି ଯାଇଛନ୍ତି, ଉଠିକି ସେମାନେ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଇଛନ୍ତି। ଏଇଭଳିଆ ଅବସ୍ଥା ଦେଖନ୍ତୁ। ଏଇ ଅବସ୍ଥା ଦେଖନ୍ତୁ, ପାଣି ସେଠି, ସେମାନେ ଆସିକି ଏଇଠି ବର୍ତ୍ତମାନ ରେଷ୍ଟ ନେଇଛନ୍ତି। ଏପଟେ ବି କିଛି ଭାଇମାନେ ରେଷ୍ଟ ନେଇଛନ୍ତି। ଆପଣ ପେସେଣ୍ଟ ବୋଧେ?
ହଁ।
କ'ଣ ଆପଣଙ୍କର ଅବସ୍ଥା ହେଇଛି?
ମୋତେ ସାର୍ ଜ୍ୱର, ହଠାତ୍ ପାଣି ହେଲା, ଆମେ ସବୁ ଦୌଡ଼ିକି ବାହାରକୁ ପଳେଇଗଲୁ, ବାହାରକୁ ପଳେଇଗଲୁ ସବୁ ଦୌଡ଼ିକି।
ଆପଣ ଏଇଠି ପେସେଣ୍ଟ ହିସାବରେ ଆଡ଼ମିସନ୍ ନେଇଥିଲେ?
ହଁ।
ଏଠୁ ଦୌଡ଼ିକି ଯେତେବେଳେ ପାଣି ଆସିଲା ପଳେଇଗଲେ?
ହଁ, ସବୁ ସାର୍, ସବୁ ଦୌଡ଼ି ପଳେଇଲେ, କିଏ ଛୋଟା ତ କିଏ ନାଙ୍ଗଡ଼ା, କାହାର ଜ୍ୱର ତ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣମାନେ ଦେଖୁଛନ୍ତି ନୀଳଗିରି ହସ୍ପିଟାଲର ଏଇଭଳିଆ ଅବସ୍ଥା ବର୍ତ୍ତମାନ, ଯେଉଁଟା ଆମେ 2 ଦିନ ଧରିକି ଆପଣଙ୍କୁ କହୁଥିଲୁ, ଆଜି ତାର ଗୋଟେ ବାସ୍ତବ ଚରିତ୍ର ଆପଣମାନେ ଦେଖନ୍ତୁ। ନୀଳଗିରି ହସ୍ପିଟାଲର ଏଇଭଳିଆ ଅବସ୍ଥା ବର୍ତ୍ତମାନ। ରାତି ସମୟରେ ଆମ ପାଖକୁ ଖବର ଗଲା ପରେ ଆମେ ଆସିକି ପହଞ୍ଚିଲୁ, ଆମ ଗୋଟେ ଟିମ୍ ଆସିକି ପହଞ୍ଚିଲା। ଆମେ ଯାହା ତଦାରଖ କଲୁ, ନୀଳଗିରି ହସ୍ପିଟାଲରେ ଏଇଭଳିଆ ଅବସ୍ଥା। କିନ୍ତୁ ଏ ସମସ୍ୟାକୁ ଦୂର କରିବା ପାଇଁ କୌଣସି ଲୋକ ଏଠି ନାହାନ୍ତି। ଏ ପାଣି କେମିତି ଯିବ? ଯେଉଁ ପେସେଣ୍ଟମାନେ ବେଡ଼୍ ଫିଲ୍ଅପ୍ ହେଲା ପରେ ବି ସେମାନେ ଏଠି ଆଡ଼ମିସନ୍ ନେଇଛନ୍ତି, ଏଇ ତଳେ ଶୋଇଥିଲେ, ସେ ପେସେଣ୍ଟମାନଙ୍କର ଏଇଭଳିଆ ଅବସ୍ଥା। ଯଦି ଏଇଭଳିଆ ଅବସ୍ଥା ହୁଏ, ତାହେଲେ ଆମେ କାହାକୁ କ'ଣ କହିବା ଆଉ କେମିତି ଏ ହସ୍ପିଟାଲ ସୁଧୁରିବ, ସେଇଟା ଆପଣମାନେ ବିଚାର କରନ୍ତୁ। ଆଜି ତ ମୁଁ ଯାହା ଦେଖିଲି ଯେ MP ତାଙ୍କ ତରଫରୁ ଗୋଟେ ଭ୍ରାମ୍ୟମାଣ ଗାଡ଼ି, ଯେଉଁଟାକି ରକ୍ତ ସଂଗ୍ରହ କରିବା ପାଇଁ, ସିଏ ଆଜି ନୀଳଗିରି ହସ୍ପିଟାଲକୁ ସେ କିଛି ପଇସା, କିଛି ଅର୍ଥ ପ୍ରଦାନ କଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ MPଙ୍କୁ ମୋର ଗୋଟେ ମୋ ତରଫରୁ ମୁଁ ଗୋଟେ ତାଙ୍କୁ ରିକ୍ୱେଷ୍ଟ କରୁଛି, କେବଳ MPଙ୍କୁ ନୁହେଁ, MPଙ୍କ ସହିତ MLAଙ୍କୁ ବି, ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି, ଯେଉଁଟାକି 5T ସରକାର ବୋଲିକି ଆମେ କହୁଛେ ଯେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ସରକାର, ଏଠି ନୀଳଗିରିରେ ବି ତାଙ୍କର କିଛି ପ୍ରତିନିଧିମାନେ ଅଛନ୍ତି। ସମସ୍ତଙ୍କୁ ମୁଁ କହୁଛି, ଯଦି ନୀଳଗିରି ହସ୍ପିଟାଲ ଏଇଭଳିଆ ସମସ୍ୟା ହୁଏ, ଏଇ ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, ଆପଣମାନେ ସମସ୍ତଙ୍କୁ ଦେଖନ୍ତୁ, ଏ ରାତି ଅଧରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଏମାନେ ଆସିଛନ୍ତି, ଆଙ୍କର ଯଦି ଏଇଭଳିଆ ଅବସ୍ଥା ହୁଏ, ତାହେଲେ ଆମେ ୟାର କ'ଣ କରିପାରିବା? ଆପଣମାନେ ହସ୍ପିଟାଲ ବାବଦରେ ଗୋଟେ କିଛି ଠିକ୍ ଭାବରେ ଚିନ୍ତା କରିବା ଉଚିତ। ଉପଯୁକ୍ତ ଭାବରେ ଆପଣଙ୍କର ପଇସାକୁ, ଆପଣଙ୍କର ଯେଉଁ ଲେଡ୍ ପଇସା ଅଛି, ଉପଯୁକ୍ତ ଭାବରେ ବିନିଯୋଗ କରନ୍ତୁ। ଯେଉଁ ବିନିଯୋଗ କରିବା ପରେ ଏସବୁ ସମସ୍ୟା ଦୂର ହେବ। ଏବଂ ଆପଣ ଜଣାନ୍ତୁ, ଆପଣ ଯେତେବେଳେ 5T ତରଫରୁ, ଯେତେବେଳେ 5Tର ସଚିବ ଆମର ଭିକେ ପାଣ୍ଡିଆନ ସାର୍ ଆସିଥିଲେ, ତାଙ୍କୁ ଆମେ ବିଭିନ୍ନ ସମସ୍ୟା ଦେଲେ। ଏଠି ମନ୍ଦିର କାମ ହେବ, ସେଠି ମନ୍ଦିର କାମ ହେବ, ସେଠି ସେ ସ୍କୁଲ କାମ ହେବ, କଲେଜ କାମ ହେବ, ସବୁ କାମକୁ ଆସୁଛି, ସବୁ କାମ ତଦାରଖ ହେଉଛି, ସବୁ କାମ ଚାଲିଛି, ଠିକଠାକ ଚାଲୁଛି। କିନ୍ତୁ ହସ୍ପିଟାଲର ସ୍ଥିତି ଯାହା ଅଛି, ମୁଁ ଯାହା ଦେଖୁଛି, ସମଗ୍ର ଓଡ଼ିଶାରେ ଏଭଳିଆ କୌଣସି ହସ୍ପିଟାଲର ଅବସ୍ଥା ନଥିବ। ତେଣୁକରି ବିଚାର ଆପଣମାନଙ୍କର। ଆଜି ରାତିରେ ଏଇ ଯେଉଁ ଚିତ୍ର ମୁଁ ଆପଣଙ୍କୁ ପଠେଇଲି, ଏଟା ବାସ୍ତବିକ। ଆପଣମାନେ ଦେଖନ୍ତୁ, ପ୍ରାକ୍ଟିକାଲ ଜିନିଷ ଯେଉଁଟା ଆପଣମାନେ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ଚିନ୍ତା କରିବେ ଯେ କ'ଣ ଆମେ କରିପାରିବା ଆଉ ନୀଳଗିରିର ଅବସ୍ଥା ଆଗାମୀ ଦିନରେ କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ।